ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ। ଶୋଭନୀୟ ଅଶୋଭନୀୟ ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା କେଳେଙ୍କାରୀ କରିଛନ୍ତି। ସେ କ'ଣ ଶୋଭନୀୟ ଥିଲା? ଏଇଟା ଗଣତନ୍ତ୍ରକୁ ହତ୍ୟା, ଗଣତନ୍ତ୍ରକୁ ହତ୍ୟା, ଯେଉଁଟାକି ବିଧାନସଭା ଇତିହାସରେ କେବେ ନଥିଲା। ଆଜି ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଏ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଯେଉଁମାନେ ଇତିହାସ ଲେଖୁଛନ୍ତି ଓଡ଼ିଶାର, ସେ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ ଭାବେ ଯାଉ, ପ୍ରତିବାଦ କରିବୁ। ପ୍ରତିବାଦ କରିବୁ, କ'ଣ ଛାଡ଼ିଦେବୁ ନା କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବାର ନାହିଁ, ସସ୍ପେଣ୍ଡ କରନ୍ତୁ। ଶୋଭନୀୟ ଅଶୋଭନୀୟ ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା କେଳେଙ୍କାରୀ କରିଛନ୍ତି। ସେ କ'ଣ ଶୋଭନୀୟ ଥିଲା? ସେଥିପାଇଁ କିଏ କ'ଣ କରିଦେବ, କରେ ହବ, ଏଇଟାକୁ ଆମେ ଭୟ କରୁନୁ। କଂଗ୍ରେସ ଦଳ ପ୍ରତିବାଦ କରିବୁ। ମୁଁ ଅଛି, ରମେଶ ଜେନା ଅଛି, ମୋର ଟିକେ ଦେହ ଖରାପ ଅଛି, ମୁଁ ବି ଥିଲେ ମୋତେ ବି ସେ ସସ୍ପେଣ୍ଡ କରିଥାନ୍ତେ। ଯେହେତୁ ମୁଁ ଅନୁପସ୍ଥିତ ଥିଲି, ମୋତେ ସସ୍ପେଣ୍ଡ କରିନାହାନ୍ତି। ନିଶ୍ଚିତ ଭାବରେ ଦରକାର ଯାହା ହେବ ଲଢ଼ିବୁ। ଦଳର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ନେଇକି ଲଢ଼ିବୁ। ଯେଉଁଟା ଆମ ପିସି ସଭାପତି, ଆମ ନେତା ନିଷ୍ପତ୍ତି ନେଇଛନ୍ତି, ଆମେ କେବେ ପଛକୁ ଆସିନୁ। 27 ତାରିଖ ଦିନ ଘେରାଉ ଅଛି, ସେଥିପାଇଁ ରାଜ୍ୟ ସରକାର ଭୟଭୀତ ହେଇଯାଇଛି, ଡରିକିରି ସସ୍ପେଣ୍ଡ କରିଛନ୍ତି। ଗୋଟିଏ ଆମର ଗୋଟିଏ ଇସ୍ୟୁ ହେଉଛି, ସେ ହେଉଛି ହାଉସ୍ କମିଟି ଗଠନ, ନାରୀର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା। କର୍ଣ୍ଣାଟକର ରାଗ ଏଇଠି ସୁଝଉଛନ୍ତି ତାଙ୍କେ। ତାଙ୍କେ ତ ଫେର 150 ଜଣ ସାଂସଦକୁ ସସ୍ପେଣ୍ଡ କରିଥିଲେ। 150 ଜଣ ଆଇନ ବିଲ୍ ପାସ୍ କରିବା ପାଇଁ 150 ଜଣକୁ ପାସ୍ କରିଥିଲେ, 150 ଜଣ ସାଂସଦକୁ। ଆମେ ଲଢ଼େଇ ଯେଉଁ ବାଟରେ ହେଲେ ଆମେ ଲଢ଼େଇ କରିବୁ। ଆମେ ଯେଉଁଠି ହେଲେ ଲଢ଼େଇ କରିବୁ, ଆପଣ ଦେଖିବେ, ଲଢ଼େଇରେ ପଛେଇବୁନି। ଆମେ ଲଢ଼େଇ କରି କରି ଆସିଛୁ, ଲଢ଼େଇ କରିବୁ। ସ୍ୱର ବରଂ ଉଚ୍ଚତର ହବ। ଦୁଇ ଜଣ ଆପଣ ଦେଖିବେ, ଆପଣ ଦେଖନ୍ତୁ କ'ଣ କରାଯାଉଛି, ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି। ଯେହେତୁ କଂଗ୍ରେସର ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବି କି ଏବଂ ରାଜ୍ୟବାସୀ ଚାରିଆଡ଼େ ଆଲୋଚନା କଲେଣି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି? ବିଧାନସଭା କମିଟି କରିବା ଆମ ଡିମାଣ୍ଡ ରହିଛି ଏବଂ କଡ଼ା ଆଇନ ଆଣିବା ଆମ ଡିମାଣ୍ଡ ରହିଛି। ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି। ଇଏ କୌଣସି ଯେହେତୁ ତାଙ୍କେ କାଲା, ଭଇରା, ଅନ୍ଧ, ତାଙ୍କୁ ଶୁଭୁନି କି ଦୁଶୁନି, ସେଇଥିପାଇଁ ଆମେ ଘଣ୍ଟ ବାଡ଼ାଉଛୁ, ବଇଁଶୀ ବଜାଉଛୁ, ଗିନି ବଜାଉଛୁ। କିନ୍ତୁ କଲେ କ'ଣଟା ହେଇଯିବ? କ'ଣ ଡରେଇ ଦେବେ ନା ଆମେ ଡରିଯିବୁ? ସେ କଥା ନାହିଁ। ବାଚସ୍ପତିଙ୍କ ରାଗ କାହିଁ? ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳି କରୁଥିଲେ ଏବଂ ତଣ୍ଟି ଚିପୁଥିଲେ, ସରକାର କ'ଣ ଦେଖିନାହାନ୍ତି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ଗ୍ରହଣ କରୁନାହାନ୍ତି? କ'ଣ ପାଇଁ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି? ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଖାତିର କରୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।